ଯୋଜନା ଦୂରରେ ଯୋଜନା। ଏ ହେଉଛି ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲା ତଥା ଯେଉଁଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏହି ସବୁ ସୁବିଧା ଆଜି ବି କୋଷ ଦୂରରେ। ଆଜି ବି ଲୋକ ମୌଳିକ ସୁବିଧାରୁ ବଞ୍ଚିତ। ଯେଉଁଠି ଯୋଜନା କାର୍ଯ୍ୟକାରୀ ହୋଇପାରୁନି, ସେଠାରେ ନେତା ମନ୍ତ୍ରୀଙ୍କୁ ଜନତା ଜାଣିବେ ବା କେମିତି? ଆଉ କିଛି ଏଭଳି ସ୍ଥିତି ଜିଲ୍ଲାର ଜଲାଗୁଡ଼ା, ପାପୁଲିର ଭଳି ଗ୍ରାମରେ ଦେଖିବାକୁ ମିଳିଛି, ଯେଉଁଠି ଭୋଟରଙ୍କ ଭୋଟର ମୂଲ୍ୟ ଏମାନେ ଜାଣନ୍ତିନି, ଯେଉଁଠି ବିକାଶ କ'ଣ ଲୋକେ ଜାଣନ୍ତିନି, ଯେଉଁଠି ଭୋଟର ନିଜର ଜନପ୍ରତିନିଧିଙ୍କୁ ମଧ୍ୟ ଜାଣନ୍ତିନି। ଜିଲ୍ଲାର ଏ ଦୃଶ୍ୟ ଏଠାକାର ବାସିନ୍ଦାଙ୍କ ପାଇଁ ନୀତିଦିନିଆ।
ନିର୍ବାଚନ ଆସିଲେ ଭୋଟରକୁ ଆକୃଷ୍ଟ କରନ୍ତି ନେତା, କିନ୍ତୁ ମାଲକାନଗିରି ଭଳି ଆଦିବାସୀ ଜିଲ୍ଲାରେ କିଛି ଏଭଳି ଗାଁ ରହିଛି, ଭୋଟର ନିଜ ନେତାଙ୍କୁ ମଧ୍ୟ ଚିହ୍ନି ପାରିନାହାନ୍ତି। ଯେଉଁଠି ଭୋଟର ନିଜ ନେତାକୁ ଜାଣିପାରିନାହାନ୍ତି, ସେଠି ବିକାଶ ପହଞ୍ଚିବ କିଭଳି? ତାକୁ ନେଇ ଦେଖିବା ଆସନ୍ତୁ ଆମର ଏହି ରିପୋର୍ଟ, ଭୋଟର ନିଜ ଅଧିକାର ବିଷୟରେ ଅଜ୍ଞ।
ଆମ ଗାଁ ବର୍ଷ ବର୍ଷ ଧରି ବିକାଶ ହେଇପାରିଲା ନାହିଁ। ତା ଫଳରେ ରାସ୍ତାଘାଟ ନାହିଁ, ପାଣି ସୁବିଧା ନାହିଁ, ବର୍ଷା ଦିନରେ ବହୁତ ପ୍ରୋବ୍ଲେମ୍ ହେଉଛି। ଏବେ ନେତାମାନେ ଆସିକରି ଏଟା କରିବି ସେଟା କରିବି କହୁଛନ୍ତି, କିନ୍ତୁ କିଛି କାମକୁ ନାହିଁ।
କେହି ଏଠି ନିଜର ପେଟ ପୋଷିବା ପାଇଁ ଜୀବନ ସହ ସଂଗ୍ରାମ କରି ପାହାଡ଼ିଆ ଅଙ୍କାବଙ୍କା ରାସ୍ତାରେ ଜଙ୍ଗଲଜାତ ବସ୍ତୁ ସଂଗ୍ରହ କରୁଛନ୍ତି ତ ଆଉ କେହି ଜୀବନ ଜୀବିକା ପାଇଁ ଗାଁ ଭିଟାମାଟି ଛାଡ଼ି ସହର ମୁଖା ହେଉଛନ୍ତି। ଏଠି ସବୁ ନିଜ ନିଜର ଜୀବନ ପାଇଁ ସଂଗ୍ରାମ ଜାରି ରଖିଥିବା ବେଳେ ଏମାନଙ୍କ ପାଇଁ ଭୋଟ ଦାନ, ନେତା, ପ୍ରଶାସନ ଏହାର କୌଣସି ମୂଲ୍ୟ ନାହିଁ। ବିକାଶକୁ ଅନାଇ ବସିଥିବା ଜନତା ବର୍ତ୍ତମାନ ଭୋଟ ବଦଳରେ ନିଜ ପେଟ ଚାଖଣ୍ଡ ପାଇଁ ଚିନ୍ତିତ। ସରକାର ଯୋଜନାରୁ ବଞ୍ଚିତ ଗ୍ରାମବାସୀଙ୍କ ପାଇଁ ଜନପ୍ରତିନିଧି ଅଜଣା ବ୍ୟକ୍ତି ହେଉଥିବା ବେଳେ ଏମାନେ ବି ନେତା ନା ସରକାର କାହାଠାରୁ ବି କୌଣସି ଆଶା ରଖୁନାହାନ୍ତି। ଏମାନଙ୍କ ପାଇଁ ଏମାନେ ନେତା, ଖୋଦ ସେମାନେ ଏମାନଙ୍କ ସରକାର ବି ସେମାନେ ନିଜେ ପାଲଟି ଯାଇଛନ୍ତି। ଏଭଳି ପରିସ୍ଥିତିରେ ଏମାନେ ଭୋଟ ଆଉ ନିର୍ବାଚନ ବିଷୟରେ ଭାବିବା ଦୂରର କଥା, ନିଜ ଅଧିକାର ବିଷୟରେ ବି ଭୁଲିଗଲେଣି।
ଆମେ କେମିତି ଆମର ଅଧିକାର ମିଶା ନାହିଁ, ଆମକୁ ଭୋଟ ଦେବା ଆମର ଦୁଃଖ ସୁଖ କାଇଟା ବୁଝତ ନାହିଁ, କାଇଟ ଶୁନତ ନାହିଁ, ଆରେ ତା ଭୋଟ ଦେଇ କରିବ ଆମର ଅଧିକାର ମିଶା ନାହିଁ।
ନିଜ ଜନପ୍ରତିନିଧିଙ୍କୁ ମଧ୍ୟ ଭୋଟର ଜାଣିପାରିନାହାନ୍ତି। ତ ଦେଖିବାର ବିଷୟବସ୍ତୁ ରହିଲା, ନିର୍ବାଚନ ଆସିଛି, ନିର୍ବାଚନକୁ ନେଇ ଆଗାମୀ ଦିନରେ ନେତାମାନେ କ'ଣ ରଣନୀତି ରଖିଛନ୍ତି, ଏହିସବୁ ଅନୁନ୍ନତ ଅଞ୍ଚଳମାନଙ୍କରେ ନେତା କ'ଣ ଉନ୍ନତି କାମ କରୁଛନ୍ତି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।